ଜୁନ୍ 12 ତାରିଖରେ ଓଲିଉଡର ବଡ଼ ବଡ଼ ସୁପରଷ୍ଟାର୍ସ ମାନଙ୍କର ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଅନୁପମଙ୍କର ଛକି ସୁନା, ସିଦ୍ଧାନ୍ତ ମହାପାତ୍ରଙ୍କର ମିଲେଟ୍ ଡାଏରୀ ଏବଂ ଅର୍ଦ୍ଧେନ୍ଦୁଙ୍କର ଡାଏରୀ। ଏଥର ଆସିବ ମଜା। ରଜରେ ରିଲିଜ୍ ହେଉଛି ଅର୍ଦ୍ଧେନ୍ଦୁଙ୍କର ଗୋଟିଏ ସିନେମା, ଯାହାର ଟାଇଟେଲ ହେଲା ଡାଏରୀ। ପୁଣି ଥରେ ଅନୁପମଙ୍କ ସହ ହେବ କଡ଼ା ଟକ୍କର। ଡାଏରୀର ଅଫିସିଆଲ ଟିଜର ରିଲିଜ୍ ହେଲା ଆଉ ଏଥର କିନ୍ତୁ ଟିଜରଟି ବହୁତ ସୁନ୍ଦର ହେଇଛି। ଆକ୍ସନ, ଲଭ୍, ଫ୍ୟାମିଲି ଡ୍ରାମା, ସସ୍ପେନ୍ସର ସିକ୍ୱେନ୍ସ ରହିଛି ଫିଲ୍ମରେ। ପ୍ରଥମ ଥର ପାଇଁ କୁନା ତ୍ରିପାଠୀ ଷ୍ଟୋରି, ସ୍କ୍ରିନ୍ ପ୍ଲେ କରିଛନ୍ତି ଅର୍ଦ୍ଧେନ୍ଦୁଙ୍କ ସହ ଏହି ଫିଲ୍ମରେ। ଦୁଇଟି ହିରୋଇନ୍ ଅଛନ୍ତି ସିନେମାରେ, ଜସ୍ମିନ ରଥ ଏବଂ ପ୍ରଜ୍ଞା। ଡାଏରୀ 2019ରେ ଏମିତି କିଛି ଗୋଟିଏ ଘଟଣା ଘଟିଛି, ଯାହା ଡାଏରୀରେ ଲେଖାଯାଇଛି। ଆଉ ସେହି ଡାଏରୀକୁ ଖୋଲିଲେ ଏହା ପଛର ରହସ୍ୟ କ'ଣ ଥିଲା, ତାହା ଜଣାପଡୁଛି। ଟିଜର ଅନୁଯାୟୀ ଉଭୟ ଅର୍ଦ୍ଧେନ୍ଦୁ ଏବଂ ଜସ୍ମିନ କଲେଜ ଷ୍ଟୁଡେଣ୍ଟ। ଏହାପରେ ଅର୍ଦ୍ଧେନ୍ଦୁଙ୍କର ପାଷ୍ଟ ଲାଇଫକୁ ଦେଖାଯାଇଛି। ସସ୍ପେନ୍ସ ରଖାଯାଇଛି। ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଇଛନ୍ତି ସେ। ଏହାପରେ ତେଲୁଗୁ ଷ୍ଟାଇଲରେ ଗୋଟିଏ ଦମଦାର ଫାଇଟ୍ ଆକ୍ସନ ରହିଛି। ଓବିୟସଲି ଅର୍ଦ୍ଧେନ୍ଦୁଙ୍କର ପ୍ରତ୍ୟେକ ଫିଲ୍ମରେ ତେଲୁଗୁ ଷ୍ଟାଇଲରେ ଆକ୍ସନ ରହେ। ଏଥର ବି ଏହି ଫିଲ୍ମରେ ରହିଛି। ସବୁବେଳେ ପରି ଏଥର ବି family action, love, suspense complete package ଦେଖିବାକୁ ମିଳିବ ଫିଲ୍ମ ଡାଏରୀରେ। ପୋଷ୍ଟର ଦେଖିଲେ ଯାହା ଲାଗୁଛି, ଅର୍ଦ୍ଧେନ୍ଦୁଙ୍କର ଦୁଇଟି ଲାଇଫ୍, ପାଷ୍ଟ ଏବଂ ପ୍ରେଜେଣ୍ଟ। ଆଗ ଲାଇଫରେ ତାଙ୍କ ୱାଇଫ୍ କିମ୍ବା ଗର୍ଲଫ୍ରେଣ୍ଡ ତାଙ୍କର ଡେଥ୍ ହେଇଯାଇଛି ଭିଲେନମାନଙ୍କ ଦ୍ୱାରା। ସେକେଣ୍ଡ ଲାଇଫରେ ସେ ପ୍ରତିଶୋଧ ନେଉଛନ୍ତି ଏବଂ ଡାଏରୀରେ ତାଙ୍କ ବିଷୟରେ ସବୁ କିଛି ଜାଣିପାରିଛନ୍ତି ଜସ୍ମିନ, ଯାହା ଲାଗୁଛି ଟିଜରକୁ ଦେଖିଲେ। ଏତେ ଦିନ ଧରି ଫିଲ୍ମର ସୁଟିଂ ଚାଲିଥିଲା, କିନ୍ତୁ ସୁଟିଂ ସେଟ୍ରୁ କୌଣସି ଗୋଟିଏ ସୁଟିଂ କ୍ଲିପ୍ ଲିକ୍ ବି ହେଇନଥିଲା। ତାମାନେ ଅର୍ଦ୍ଧେନ୍ଦୁ ଏହାକୁ ସିକ୍ରେଟ୍ ରଖିଥିଲେ ଏବଂ ଫାଇନାଲି ରିଲିଜ୍ କରିବା ପୂର୍ବରୁ ସେ ରିଭିଲ୍ କରିଲେ। ସେହିପରି ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି। ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ ଲେଖିଛନ୍ତି କୁନା ତ୍ରିପାଠୀ। ଲିଡ୍ କାଷ୍ଟରେ ଅଛନ୍ତି ଅର୍ଦ୍ଧେନ୍ଦୁ, ଜସ୍ମିନ ରଥ ଏବଂ ପ୍ରଜ୍ଞା। ଅନ୍ୟାନ୍ୟ ମୁଖ୍ୟ ଚରିତ୍ର ଭାବରେ କୁନା ତ୍ରିପାଠୀ, ଅଶ୍ରୁମୋଚନ, ପ୍ରିୟଙ୍କା ମହାପାତ୍ର, କୃଷ୍ଣା ରାଉତ ଇତ୍ୟାଦି କଳାକାରମାନେ ଅଭିନୟ କରିଛନ୍ତି। ଏଥର କୁନା ତ୍ରିପାଠୀ ଗୋଟିଏ ଡେଞ୍ଜରସ୍ ସାଇଲେଣ୍ଟ ଭିଲେନ୍ ଭାବରେ ଏହି ଫିଲ୍ମରେ ନଜର ଆସୁଛନ୍ତି। ଜୁନ୍ 12 ତାରିଖରେ ଅନୁପମଙ୍କର ଛକି ଶୂନ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ଦ ମିଲେଟ୍ ଡାଏରୀ ମଧ୍ୟ ରିଲିଜ୍ ହେଉଛି। ତାହେଲେ ଆପଣମାନେ ପ୍ରଥମେ କାହାର ଫିଲ୍ମ ଦେଖିବାକୁ ଯିବେ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।